ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ବନେଇବା ଡାଲ ଫ୍ରାଏ। ଆଗରୁ ମୁଁ ଡାଲି ସିଝେଇକି ରଖିଦେଇଥିଲି। ଏଠି ଛୋଟ ଛୋଟ କରିକି ପିଆଜ, କଞ୍ଚା ଲଙ୍କା, ଅଦା ରସୁଣକୁ କାଟି ରଖିଦେଇଛି। ଭୃସଙ୍ଗ ପତ୍ର, ଧନିଆ ପତ୍ର କିଛି ନେଇଛି। ଗୋଟେ ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ଜିରା, କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଡ଼୍ କରିଦେବା। ଯେଉଁ ଅଦା ରସୁଣ ଛୋଟ ଛୋଟ କରି କାଟିଥିଲେ ତାକୁ ବି ଆଡ଼୍ କରିଦେବା। ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଫ୍ରାଏ ହେବାକୁ ଦେଇଦେବା। ଏବେ ଯେଉଁ ଆଗରୁ ରଖିଥିଲେ ସିଝେଇକି ଟମାଟୋ ଆଉ ଡାଲି, ଚାଲନ୍ତୁ ଟମାଟୋକୁ ଆଡ଼୍ କରିଦେବା ପ୍ରଥମେ। ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଆଡ଼୍ କରିଦେବା। ଆକୁ ଭଲ ଭାବରେ ଫ୍ରାଏ କରିଦେବା। କିଛି ପାଣି ହାଲକା ଟିକେ ଦେବା। ଯେଉଁ ସିଝେଇକି ରଖିଥିଲେ ଡାଲିକୁ ଏଥିରେ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଫୁଟଣ ପାଇଁ ଆମେ ସୋରିଷ, ଶୁଖା ଲଙ୍କାର ଫୁଟଣ ଦେବା ଡାଲ ଫ୍ରାଏରେ। ଟିକେ ହାଲକା ଲଙ୍କା ଗୁଣ୍ଡ ଏଥିରେ ଦେବା। ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି ଆମ ଡାଲ ଫ୍ରାଏ। ଆପଣମାନେ ଘରେ ପ୍ରସ୍ତୁତ କରି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।